ତମ ମୁହଁକୁ ଲଜ୍ଜା ନାହିଁ ମା ଆଘେ?
ଆଜିର ବିଶେଷ ଖବର, ରାନୀ ପଣ୍ଡା ରାଗି ଯାଇ ସୋସିଆଲ ମିଡ଼ିଆରେ ଦେଲେ ପ୍ରବଳ ଗାଳି। ରାଜ୍ୟର ଯାତ୍ରା ଭାଇମାନେ ରାଗି ଯାଇ ରାନୀ ପଣ୍ଡାକୁ କଲେ ବିରୋଧ। ଯାତ୍ରା ଭାଇମାନେ କ'ଣ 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 ପାଇଁ ରାନୀ ପଣ୍ଡାକୁ ଦେଲେ ଗାଳି, ତାହା ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଆଉ ଡେରି ନକରି ଦେଖିବା ଭିଡ଼ିଓଟି। ଭିଡ଼ିଓଟି ଜମାରୁ ସ୍କିପ୍ କରିବ ନାହିଁ, କାରଣ ଭିଡ଼ିଓଟି ବହୁତ ମଜାଦାର।
କିଛି ଜଣ ରାଣୀ ପଣ୍ଡା ସହ ନିଜକୁ ତୁଳନା କରିବାକୁ ଚେଷ୍ଟା କରୁଛନ୍ତି। ତମ ସାରା ଜିନ୍ଦଗି 7ଟା ଜନ୍ମ ପଳେଇବ, ରାଣୀ ପଣ୍ଡାର ବାଳକୁ ସରିହେବନି। ତମେମାନେ କେଉଁଠି ଗାଣ୍ଡି ମରେଇବ, କେଉଁଠି ଶୋଇବ, କେଉଁଠି ଧନ୍ଦା କରିବ? ମା ଆଜ୍ଞା, ରାଣୀ ପଣ୍ଡା ନାଁଟି ହେବ। ରାଣୀ ପଣ୍ଡା କ'ଣ କୋଠ ଘର ଝିଅ? ଆଁ, ରାଣୀ ପଣ୍ଡା ଶସ୍ତା?
ରାନୀ ଦିଦି ଏମିତି କ'ଣ ପାଇଁ କହିଲେ, ଏହା ଜଣାପଡ଼ିବ ଭିଡ଼ିଓ ଆଗରେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ସେମିତି କହିଲା, କ'ଣ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲା ପରେ ଆପଣ ଜାଣି ସଠିକ୍ ଖବର ଆପଣ ଜାଣିପାରିବେ।
କିଏ କେଉଁଠି କ'ଣ ଗାଣ୍ଡି ମରେଇବ, ଚିତା କଟେଇବ, ସେଥିପାଇଁ ରାଣୀ ପଣ୍ଡା ଦାୟୀ? ରାଣୀ ପଣ୍ଡା ନାଁଟା କାହିଁ ଆଗକୁ ଆସୁଛି?